ହିଂସାକାଣ୍ଡର ଖଳନାୟକ କିଏ, ତଦନ୍ତ ପାଇଁ ଗଠନ ହେଲା ଟିମ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ। ପୋଲିସ କମିଶନରଙ୍କୁ ତଦନ୍ତ ରିପୋର୍ଟ ମାଗିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଜେଏନ୍ୟୁ ହିଂସା ନେଇ ତେଜିଲା ବିରୋଧ। ମୁମ୍ବାଇ, କୋଲକାତା ସମେତ ସାରା ଦେଶରେ ପ୍ରଦର୍ଶନ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଗଦାଦରେ ପୁଣି ଆମେରିକା ଦୂତାବାସ ଉପରେ ବର୍ଷିଲା ରକେଟ୍। ଟ୍ରମ୍ପ ଦେଖାଇଲେ ନାଲି ଆଖି, କହିଲେ ଏବେ କିଣିଛୁ 2 ଟ୍ରିଲିୟନ ଡଲାରର ଅସ୍ତ୍ରଶସ୍ତ୍ର। ଉତ୍ତେଜନା ଭିତ୍ତିରେ ଭାରତ ସହ କଥା ହେଲା ଆମେରିକା। ବର୍ଷା ପରେ ଫେରିଲା ଶୀତ। ଆହୁରି 4ରୁ 6 ଡିଗ୍ରୀ କମିବ ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। ଶୀତ ସହ ରହିବ କୁହୁଡ଼ିର ଆସ୍ତରଣ। ସାତ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ଦୁଲୁକୁଛି ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚ। ମଥୁରା ନଗରୀରେ କୃଷ୍ଣକୁ ମାରିବାକୁ ଷଡ଼ଯନ୍ତ୍ର ରଚୁଛନ୍ତି ମହାରାଜ କଂସ। ହେଉଛି ରଙ୍ଗସଭାର ଆୟୋଜନ। ସେପଟେ ଶ୍ରୀକୃଷ୍ଣଙ୍କ ଲୀଳାରେ ଗୋପପୁର ସମ୍ମୋହିତ।